ଅପରେସନ ସିନ୍ଦୁରକୁ ନେଇ ଆଲୋଚନା ଭିତରେ ରାଜ୍ୟସଭାରେ ବଡ଼ ବୟାନ ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବିଜେପି ସରକାର ପାକ୍ ଅଧିକୃତ କାଶ୍ମୀର ଆଣିବା ପାଇଁ କାମ କରିବ ବୋଲି କହିଛନ୍ତି ଅମିତ ଶାହ। ଏହା ସହିତ କଂଗ୍ରେସ ସରକାର ଉପରେ ବର୍ଷିଛନ୍ତି। ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀଙ୍କ ଆକାକୁ ଛାଡ଼ିନି ସେନା। ଅପରେସନ ମହାଦେବ ଜରିଆରେ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡକୁ ନିପାତ କରିଛନ୍ତି ଭାରତୀୟ ଯବାନ। ପହଲଗାମ ଆକ୍ରମଣ ପରେ କଂଗ୍ରେସ ସରକାର ସମୟରେ ହୋଇଥିବା ସିନ୍ଧୁ ଚୁକ୍ତିକୁ ତୁରନ୍ତ ରଦ୍ଦ କରିଥିଲା ଭାରତ। ଏହା ପୂର୍ବରୁ ମଧ୍ୟ ଲୋକସଭାରେ କଂଗ୍ରେସ ଉପରେ ବର୍ଷିଥିଲେ ଗୃହମନ୍ତ୍ରୀ ଅମିତ ଶାହ।
तो ये क्यों नहीं हुआ? मैं कांग्रेस पार्टी को कहना चाहता हूं, पाक ऑक्यूपाई कश्मीर आपने दिया था, मगर लेने का काम भारतीय जनता पार्टी की सरकार ही करेगी और कोई नहीं। मान्यवर, हमने तो हमला किया था आतंकवादी अड्डों पर, उनके हेडक्वार्टर पर, उनके संगठनों पर, उनके ट्रेनिंग कैंप पर, उनके लॉन्चिंग पैड पर, और हमारे आतंकवाद के ऊपर ये हमले को पाकिस्तान अपने पर का हमला समझ बैठा और उन्होंने 8 मई को अपने रिहायशी इलाकों पर गोलीबारी की। हमारे सेना के इंस्टॉलेशन पर मिसाइल छोड़े, ड्रोन फेंके, कोई पहुंच नहीं पाया, मगर नजदीक की सीमा में गोलीबारी से निर्दोष नागरिक जो घूम रहे थे वो हताहत हुए।
ପିଓକେ ଆଣିବ ବିଜେପି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପିଓକେ ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। ଅପରେସନ ସିନ୍ଦୁରକୁ ନେଇ ଆଲୋଚନା ବେଳେ ବଡ଼ କଥା କହିଛନ୍ତି ଅମିତ ଶାହ। ପିଓକେକୁ ପାକିସ୍ତାନ ହାତକୁ ଟେକି ଦେଇଥିଲା କଂଗ୍ରେସ। ଏବେ ପିଓକେକୁ ଆଣିବାର କାମ କରିବ ବିଜେପି ସରକାର। ଅପରେସନ ସିନ୍ଦୁର ସମୟରେ କାହିଁକି ପିଓକେକୁ ଦଖଲ କରାଗଲାନି? ସଂସଦରେ ଏଭଳି ପ୍ରଶ୍ନ ଉଠାଇ ବିଜେପିକୁ କଂଗ୍ରେସ ଘେରିଥିଲା। ପିଓକେ ଦଖଲ ନେଇ ଅମିତ ଶାହାଙ୍କ ଦମ୍ଭୋକ୍ତି ପୁଣି ଥରେ ଚର୍ଚ୍ଚା ବଢ଼ାଇଛି। ବିଜେପି ସରକାର ପିଓକେ ଦଖଲ ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି କି? ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଓକେ ପ୍ରସଙ୍ଗରେ କଂଗ୍ରେସକୁ ଘେରିଥିଲେ। ପିଓକେ ଦଖଲ ପାଇଁ ପାକିସ୍ତାନକୁ କେଉଁ ସରକାର ସୁଯୋଗ ଦେଇଥିଲା ବୋଲି ପ୍ରଶ୍ନ କରିଥିଲେ। 1971ରେ ଭାରତ ଯୁଦ୍ଧ ଜିତିଥିଲା, ପାକ୍ର ହଜାର ହଜାର କିଲୋମିଟର କବ୍ଜା କରିଥିଲା ଭାରତ। ସେତେବେଳେ କିନ୍ତୁ ପିଓକେ ଦଖଲ କରିବାକୁ କୌଣସି ଆନ୍ତରିକତା ଦେଖାଇ ନଥିଲେ ସରକାର। ସ୍ୱାଧୀନତା ପରେ ଏମିତି କିଛି ନିଷ୍ପତ୍ତି ନିଆଯାଇଛି ଯାହାର ଦଣ୍ଡ ଦେଶ ଆଜି ଯାଏଁ ଭୋଗୁଛି। ମରୁଭୂମି କହି ଯେଉଁ ଜମିକୁ ଛାଡ଼ି ଦିଆଯାଇଥିଲା ତାକୁ ଦଖଲ କଲା ଚୀନ। ସାମରିକ ଦୃଷ୍ଟିକୋଣରୁ ଅକ୍ସାଇ ଚୀନର ଗୁରୁତ୍ୱ ଢେର ଅଧିକ ଥିଲା।